ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଏବେ ଏବେ ବଡ଼ ଖବର। ହଁ ବନ୍ଧୁଗଣ, ଚତୁର୍ଥ କିସ୍ତି ଯେଉଁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାକୁ ନେଇକି ଏବେ ଏବେ ଆସିଲା ବନ୍ଧୁଗଣ ତାର ବହୁତ ବଡ଼ ଅପଡେଟ୍। ତାର ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ, ଆବେଦନକାରୀଙ୍କର ଦାୟିତ୍ୱତା, ଆବେଦନର ପ୍ରକ୍ରିୟା ସବୁ ଜିନିଷରେ ପରିବର୍ତ୍ତନ ହୋଇଛି ବନ୍ଧୁଗଣ। ନୂଆ ନିୟମ ଲାଗୁ ହେଲା ସୁଭଦ୍ରା ଯୋଜନାକୁ ଯେଉଁ ନେଇକି ଆସିଛି ବହୁତ ବଡ଼ ଖବର। ଚତୁର୍ଥ କିସ୍ତି ବିଷୟରେ ଆସିଛି ତାର ଅପଡେଟ୍। ହଁ ବନ୍ଧୁଗଣ, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚତୁର୍ଥ କିସ୍ତି ପାଇବା ପାଇଁ ଯାଉଛନ୍ତି, ତାହେଲେ ତା ପାଇଁ ନୂଆ ନିୟମ ଲାଗୁ ହେଲା ବନ୍ଧୁଗଣ। ଚାଲନ୍ତୁ ଜାଣିନେବା କିଛି ରହିଛି ନୂଆ ନିୟମ। ଅଯୋଗ୍ୟତା ମାନଦଣ୍ଡ କ'ଣ ରହିଛି ଆମେ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛୁ ବନ୍ଧୁଗଣ। ଯଦି ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଅଧୀନରେ ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ଗ୍ରହଣ କରୁଥିବେ, ତାହେଲେ ସୁଭଦ୍ରା ଯୋଜନା ସେମାନଙ୍କୁ ମିଳିବନି ବନ୍ଧୁଗଣ। ଯଦି ଆପଣଙ୍କର ଘରେ କିଏ ସରକାରୀ ଚାକିରିଆ ଥିବେ ଏବଂ ଆପଣ ଯଦି ଟ୍ୟାକ୍ସ ଭରୁଥିବେ, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। କିମ୍ବା ଯଦି ଆପଣଙ୍କର ପରିବାରର କିଏ ସଂସଦରେ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତାହେଲେ ମଧ୍ୟ ଆପଣଙ୍କ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ହୋଇଥିଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିକ ଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିଲେ ମଧ୍ୟ ଆପଣ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟାନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନ ମାଲିକ ହୋଇଥିଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରୁ କଟିଯିବେ। ଆବେଦନକାରୀଙ୍କର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଥିଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରୁ କଟିଯିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା ବନ୍ଧୁଗଣ, ଆପଣଙ୍କର ନାମ NFSA କିମ୍ବା SFSS ଅଧୀନରେ ଥିବା ଅନ୍ତର୍ଭୁକ୍ତ ଥିବା ଆବଶ୍ୟକ, ନହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିପାରିବ ନାହିଁ। ଏବଂ ଆଉ ଗୋଟେ ଜିନିଷ ବନ୍ଧୁଗଣ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ATM ଯାହା ବି ଅଛି, ଗୋଟିଏ ନମ୍ବରରେ ଆପଣଙ୍କର ଲିଙ୍କ ଥିବା କଥା। ଯଦି ଗୋଟେ ନମ୍ବରରେ ଲିଙ୍କ ନାହିଁ, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରୁ କଟିଯିବେ। କାରଣ ସରକାର ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ ସତରେ ଏତେ ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କର ସତରେ ଆର୍ଥିକ ସ୍ଥିତି ଅସୁବିଧା ଅଛି ନା ଆପଣ କୋଟିପତି ହେଇକି ମଧ୍ୟ ଟଙ୍କା ନେଉଛନ୍ତି। ସେଇ ଜିନିଷ ଜାଣିଲା ପରେ ହିଁ ସରକାର ଆପଣଙ୍କୁ ଟଙ୍କା ଦେବେ, ନହେଲେ ଦେବେନି ବନ୍ଧୁଗଣ। ତ ବନ୍ଧୁଗଣ, ତାର ଯୋଗ୍ୟତା ମାନଦଣ୍ଡ କିଛି ରହିଛି, ଚାଲନ୍ତୁ ଦେଖିନେବା। ଆପଣ ଜଣେ ଓଡ଼ିଶାର ନାଗରିକ ହୋଇଥିବେ, NFSA SFSS ଅନ୍ତର୍ଭୁକ୍ତ ହୋଇଥିବେ, ମାନେ ଆପଣଙ୍କର ଘରେ ରାସନ କାର୍ଡ଼ ଥିବା ଆବଶ୍ୟକ। ଯଦି ଆପଣଙ୍କର ଘରେ ରାସନ କାର୍ଡ଼ ନାହିଁ, ତାହେଲେ ମଧ୍ୟ ଅସୁବିଧା ହୋଇପାରେ। ଏବଂ ଆପଣଙ୍କର ଇୟରଲି ଇନକମ୍, ଆପଣଙ୍କର ବାର୍ଷିକ ଆୟ 2.50 ଲକ୍ଷ, ମାନେ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଦରକାର। ଯଦି 2.5 ଲକ୍ଷ ଟଙ୍କାରୁ ଯଦି ଅଧିକ ଇନକମ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରୁ କଟିଯିବେ। ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଯାଉଛନ୍ତି, ଚତୁର୍ଥ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କୁ 21 ବର୍ଷ ପୂରଣ ହୋଇଗଲାଣି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ମହିଳାମାନଙ୍କୁ 60 ବର୍ଷ ପୂରିଗଲାଣି, ସେମାନଙ୍କ ପାଇଁ ପେନ୍ସନ୍ ସୁବିଧା ମଧ୍ୟ କରିଦେଇଛନ୍ତି ସରକାର। ତ ବନ୍ଧୁଗଣ, ଏଇ ଥିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇକି ଗୋଟେ ବଡ଼ ଅପଡେଟ୍, ଯାହା ସରକାର ଏବେ ମଧ୍ୟ ଦେଇଛନ୍ତି। ସେଇ ଅପଡେଟ୍ ଆପଣଙ୍କର ୱେବସାଇଟ୍ ମାଧ୍ୟମରେ। ଯଦି ବନ୍ଧୁଗଣ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ତାହେଲେ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ଧନ୍ୟବାଦ।